ଓଡ଼ିଶାରୁ ୩ ବର୍ଷରେ ସାଇବର ଲୁଟେରା ଲୁଟିନେଲେଣି ୧୨୫ କୋଟି ଟଙ୍କା। ମୋଟ ୬୩୬୮ଟି ମାମଲା ରୁଜୁ ହୋଇଛି, ୧୩୮୮ ଜଣ ଗିରଫ ହୋଇଛନ୍ତି। ତେବେ ଲୋକଙ୍କ ପାଖକୁ ମାତ୍ର ୨ କୋଟି ୫୨ ଲକ୍ଷ ଟଙ୍କା ହିଁ ଫେରିପାରିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୨୦୨୧ ମସିହାରେ ୪୦ କୋଟି ୩୯ ଲକ୍ଷ ୭୦ ହଜାର ୫୧୪ ଟଙ୍କା ଲୁଟ୍ ହୋଇଥିଲା। ୨୦୨୨ରେ ୩୭ କୋଟି ୨୮ ଲକ୍ଷ ୯୬ ହଜାର ୯୮୨ ଟଙ୍କା। ୨୦୨୩ ମସିହାରେ ୪୭ କୋଟି ୯୪ ଲକ୍ଷ ୫୦ ହଜାର ୧୭୮ ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ସାଇବର ଏକ୍ସପର୍ଟ ଆକାଶ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଇଏ ତ ମାନେ ଆମେ କହିବା ଯେ ଲୁଟି ନେଲେ ଏକଦମ, ମାନେ କହିବା ଯେ ବସ୍ତା ବସ୍ତା ସେମାନେ ଲୁଟି ନେଇଛନ୍ତି, କିନ୍ତୁ ଆମେ କାଣିଚାଏ ପାଇ ଖୁସି ବର୍ତ୍ତମାନ ସମୟରେ। ଯାହା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ୩ ବର୍ଷରେ ସାଇବର ଲୁଟେରା ୧୨୫ କୋଟି ଟଙ୍କା ଲୁଟିଛନ୍ତି ଏବଂ ଏଥିରେ ଯେତିକି ମାମଲା ରୁଜୁ ହୋଇଛି, ୧୩୮୮ ଜଣ ଗିରଫ ହୋଇଛନ୍ତି, ଲୋକଙ୍କ ପାଖକୁ ମାତ୍ର ୨ କୋଟି ୫୨ ଲକ୍ଷ ଟଙ୍କା ହିଁ ଫେରସ୍ତ ହୋଇଛି। ଆମେ ଏଥିରୁ ବୁଝା ପଡୁଛି କେତେ ପଛରେ ରହିଛି ଆମେ। ଟେକ୍ନୋଲୋଜିକାଲି ଯେତିକି ଆଡଭାନ୍ସ ହେବା କଥା ଇନଭେଷ୍ଟିଗେସନରେ ବୋଧହୁଏ ହେଇପାରନି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଆଜିକାଲି ଗୋଟେ ସାଇବର ଅପରାଧ ଗୋଟେ ଏପରି ଭାବରେ ସାରା ଦେଶରେ କହିବାକୁ ଗଲେ ଭୁଲ ହବନି, ସାରା ଦେଶରେ ଏହା ଏକ ମୁଣ୍ଡ ବ୍ୟଥାର କାରଣ ଭାବରେ ଉଭା ହେଇଛି। ଗତ ୩ ଦିନ ତଳେ ଆମର ଯେତେବେଳେ ଡିଜି ଆଉ ଆଇଜି ସମ୍ମିଳନୀ ହଉଥିଲା, ସେତେବେଳେ ମଧ୍ୟ ସାଇବର ଅପରାଧକୁ ନେଇକି ବିଭିନ୍ନ ଚର୍ଚ୍ଚା ହୋଇଛି, ବହୁତ ମାନସ ମନ୍ଥନ ମଧ୍ୟ ହୋଇଛି, ଯାହାକି ବର୍ତ୍ତମାନ ସମୟରେ ଯୋଉ ସାଇବର ଅପରାଧ ଗୁଡାକ ଯୋଉ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କରାହଉଛି, ସେଗୁଡାକୁ କିପରି ଭାବରେ ଆମେ ମାନେ ତାକୁ କିପରି ଆମେ ଟେକ୍ ଓଭର କରିପାରିବା, କିପରି ଆମେ ଭଲ ଭାବରେ ଆମେ ପହଞ୍ଚି ପାରିବା, ଯୋଉ ଆମର ଯୋଉମାନେ ଅଛନ୍ତି ଆକ୍ୟୁଜ ଅଛନ୍ତି ତାଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରିବା, ସେ ଯେ ୩ ବର୍ଷ ଭିତରେ ୧୫୦ କୋଟିରୁ ଅଧିକ ଠକେଇ ହେଇଛି ଏବଂ ପାଖାପାଖି ଯୋଉ ଗିରଫ ସଂଖ୍ୟା ଯୋଉ ଦେଖାଯାଇଛି, ଆପଣଙ୍କୁ ମୁଁ ଗୋଟେ ପରିସଂଖ୍ୟାନ କହୁଛି ଯୋଉଟା କି ଆମର ଏନସିଆରବି ର ଡାଟା କହୁଛି। ସେ ଗତ ବର୍ଷ ଯୋଉ ଆମର ଯୋଉମାନେ ଆରେଷ୍ଟ ହୋଇଥିଲେ, ସେଥିରୁ କୋଉଠି ନା କୋଉଠି ଆପଣଙ୍କର ପାଖାପାଖି ଆରେଷ୍ଟ ହୋଇଛନ୍ତି, ସେଥିରୁ ଗୋଟେ ମଧ୍ୟ କନଭିକ୍ସନ ହଉନାହାନ୍ତି। କାରଣ ଗୁଡାଏ ଅଭାବ ରହୁଛି ଆମ ପାଖରେ। ଯେତେବେଳେ ଆମେ ଇନଭେଷ୍ଟିଗେସନ କରୁଛୁ, ସାଇବର ଅପରାଧ ଇନଭେଷ୍ଟିଗେସନ କରୁଛୁ, କୋଉଠି ନା କୋଉଠି ଆମକୁ ଏଭିଡେନ୍ସ ମିଳୁନି, ଆମକୁ କୋଉଠି ନା କୋଉଠି ସେମାନେ ମ୍ୟୁଲ ଆକାଉଣ୍ଟ ୟୁଜ କରୁଛନ୍ତି, କୋଉଠି ନା କୋଉଠି ଆମ ପାଖରେ ଡିଜିଟାଲ
ଯେତିକି ଲୁଟ୍ ହୋଇଛି ଫେରସ୍ତ ଦେଖିଲେ ତ ଚିନ୍ତା ଲାଗୁଛି ଯେ ଅନ୍ୟମାନଙ୍କର ଅବସ୍ଥା, ଯେଉଁମାନଙ୍କ ଠାରୁ ଏ ଟଙ୍କା ଯାଇଛି ସେମାନଙ୍କର କଣ ହଉଥିବ। ବର୍ତ୍ତମାନ ସୁଦ୍ଧା ଯେତିକି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ବଡ଼ ଗମ୍ଭୀର ଏବଂ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସାଇବର ଏକ୍ସପର୍ଟ ଆକାଶ ମିଶ୍ର।